ବନ୍ଦ ଆପଣମାନେ ଦେଖୁଛନ୍ତି, ଅଦ୍ଭୁତ ଭାବରେ ସଫଳ ହେଇଛି। ଏ ବନ୍ଦ ଓଡ଼ିଶା ଇତିହାସରେ ରେକର୍ଡ ରହିବ। ଶାନ୍ତିପୂର୍ଣ୍ଣ ବନ୍ଦ, ସମସ୍ତ ଜନସାଧାରଣ ସହଯୋଗ କରୁଛନ୍ତି। ଯୁବ, ଛାତ୍ର, କୃଷକ, ଶ୍ରମିକ, ଶିକ୍ଷକ, କର୍ମଚାରୀ ଭାଇମାନେ ସମସ୍ତେ ଏ ବନ୍ଦକୁ ସପୋର୍ଟ କରୁଛନ୍ତି। ଆମେ ଲୋକଙ୍କୁ ଚକୋଲେଟ ଦଉଛୁ, ହାତ ଯୋଡ଼ିକି ନିବେଦନ କରୁଛୁ, ରାହୁଲ ଗାନ୍ଧୀଜୀଙ୍କ ମହତ୍ଵ ଦୋକାନରୁ ଆମେ ଅପିଲ କରୁଛୁ, ଆପଣମାନେ ଏ ବନ୍ଦକୁ ନାରୀ ନ୍ୟାୟ ପାଇଁ, ବାଲେଶ୍ୱର ଝିଅକୁ ନ୍ୟାୟ ଦେବା ପାଇଁ, ହତ୍ୟାକାରୀମାନଙ୍କୁ ଦଣ୍ଡ ଦେବା ପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ ବୋଲି ଆମେ ଚକୋଲେଟ ଲୋକଙ୍କୁ ଦଉଛୁ ଏବଂ ଯାହାର ଅସୁବିଧା ଅଛି ତାଙ୍କ ପାଇଁ ଗାଡି ବି କରିଦଉଛୁ ଯେ ଆମକୁ ଫୋନ କଲେ ତାଙ୍କୁ ଏମର୍ଜେନ୍ସି ଡ୍ୟୁଟି ଲେଖିକରି ସେମାନଙ୍କୁ ସହଯୋଗ ଦିଆଯାଏ।
ଇନକଲାବ के नारों से।
ଏ ଲଢେଇ ଆଜି ବନ୍ଦ ଅଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତାପରେ ସନ୍ଧ୍ୟାରେ ଆମେ ନିଷ୍ପତ୍ତି କରିବୁ ଆସନ୍ତା ଦିନର ଲଢେଇ କେମିତି ହେବ।
Grand success. ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ବନ୍ଦ ସଫଳ ହେଇଛି। ଆମର ଭୁବନେଶ୍ୱରରେ ଚାରିଆଡ଼େ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ଅଟୋ ଟାକ୍ସି ଫାକ୍ସି ସବୁ ବନ୍ଦ, ବସ୍ ବନ୍ଦ। କେବଳ ଜବରଦସ୍ତ 5ଟା ରାତିରୁ ଆମକୁ ଅଟକେଇ ରଖିଲେ ପୋଲିସ ଟ୍ରେନ୍ ଛାଡ଼ିବା ପାଇଁ। ଜଟଣୀରେ ବନ୍ଦ ହେଇଗଲାଣି, ପୁରୀରେ ବନ୍ଦ, ବ୍ରହ୍ମପୁରରେ, କଟକରେ ବନ୍ଦ ହେଇଗଲାଣି। ଏଠୁ ଗଲେ ଯିବ କୋଉଠି? ବାରଙ୍ଗରେ ରହିବ। ତେଣୁକୁ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଭାରି ସଫଳ ହେଇଛି, ବଢ଼ିଆ ହେଇଛି।
ଦେଖିବାକୁ ମିଳିଛି ଚାରିଆଡ଼େ ସବୁ କିଛି ବନ୍ଦ ରହିଯାଇଛି।
ଚାରିଆଡ଼େ ବନ୍ଦ, ଲୋକ ସହମତ ବନ୍ଦକୁ ସମର୍ଥନ କରୁଛନ୍ତି। ଖୁବ ବଢ଼ିଆ ହେଇଛି। ଆମକୁ କହିବାକୁ ପଡୁନି, ଲୋକ ମନକୁ ବନ୍ଦ କରିଦଉଛନ୍ତି।
ଲଢେଇ କଣ ଏଇ ବନ୍ଦରେ?
ତେରି ଏ 29 ଲଢେଇ ରାହୁଲ ଗାନ୍ଧୀଙ୍କର ଯୋଉ ସମ୍ବିଧାନ ବଞ୍ଚା, ଓଡ଼ିଶା ବଞ୍ଚା, ଭାରତ ବଞ୍ଚାଅ, ଯୋଉ ମାନେ ଗଲେ କାଶ୍ମୀରରୁ କନ୍ୟାକୁମାରୀ ପଦଯାତ୍ରା ଗଲେ, ମଣିପୁରରୁ ବମ୍ବେ ପଦଯାତ୍ରା, ତାରି ରିଆକ୍ସନ ଗଣତନ୍ତ୍ର ବଞ୍ଚାଅ, ଭାରତ ବଞ୍ଚାଅ, ଏଠି ନାରୀ ଜାତିକି ପ୍ରୋଟେକ୍ସନ ଦିଅ। ନାରୀ ଜାତିକି ତମେ 320 ଜଣ, 24 ଜଣକୁ ରେପ୍ କରି ମର୍ଡର କରିସାରିଲଣି, 60,000 ମହିଳା ପତ୍ତା ମିଳୁନି। ତାରି ଉପରେ ଆଜି ବନ୍ଦ ଗ୍ରାଣ୍ଡ ସକ୍ସେସ୍।
ବାଲେଶ୍ୱରରେ ଯେଉଁଭଳି ଭାବରେ ଜଣେ ଛାତ୍ରୀକୁ ତାର ଉପରେ ନିର୍ଯାତନା ହେଉଥିଲା ବୋଲି ସେ କଲେଜ ଅଧ୍ୟକ୍ଷ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଟ୍ୱିଟ୍ କରି ଜଣାଇଛି, ଆବେଦନ କରିଛି ତାକୁ ନ୍ୟାୟ ଦେବା ପାଇଁ। ନ୍ୟାୟ ଦେବାରେ ସରକାର ବିଫଳ ହେଲା। ଶେଷରେ ମୋ ଭଉଣୀଟାଏ, ଏ ମାଟିର ଝିଅଟାଏ ଆତ୍ମହତ୍ୟା କଲା। ଏଭଳି କୁତ୍ସିତ ପଥକୁ ଆପଣେଇ ନେଲା। ଏହାକୁ ଆମେ ନିନ୍ଦା କରିବା ସହିତ ସୌମ୍ୟଶ୍ରୀଙ୍କ ଘଟଣାର ନ୍ୟାୟିକ ବିଚାର ବିଭାଗୀୟ ଯାଞ୍ଚ ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଏ ଘଟଣା ପାଇଁ ଦାୟୀ ଶିକ୍ଷାମନ୍ତ୍ରୀ ଅବିଳମ୍ବେ ଇସ୍ତଫା ଦିଅନ୍ତୁ, ତୁରନ୍ତ ଇସ୍ତଫା ଦିଅନ୍ତୁ, ତାଙ୍କୁ ବରଖାସ୍ତ କରାଯାଉ। ତମାମ ଦୋଷୀ ଏ ଘଟଣା ପଛର ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ହଉ, ଯାହାଫଳରେ ଅନ୍ୟ କିଏ ମୋ ଭଉଣୀଟା ଉପରେ ଭୁଲ ନଜର କରି ଦେଖିବା ପାଇଁ ଉଦ୍ୟମ କରିବ ନାହିଁ, ଚେଷ୍ଟା କରିବ ନାହିଁ। ଓଡ଼ିଶା ମାଟିର ପ୍ରତିଟି ମାର ସୁରକ୍ଷା ପାଇଁ, ପ୍ରତିଟି ଭଉଣୀର ସୁରକ୍ଷା ପାଇଁ ଲଢ଼େଇ ଚାଲିଛି, ଚାଲିବ, ଆହୁରି ଦୁର୍ବାର ହେବ।
ମାନେ ଆପଣ ଦେଖିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଆଡ଼ୁ ଯାହା ଖବର ଆସୁଛି, ଏଠି ଯାହା ଦେଖୁଛନ୍ତି, ଇଏ ବନ୍ଦ ସ୍ୱତଃସ୍ଫୂର୍ତ୍ତ ବନ୍ଦ। ଲୋକେକୁ ଆମେ ଆପିଲ କରିଥିଲୁ ଯେ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ନାହିଁ, କେହି ସୁରକ୍ଷିତ ନୁହନ୍ତି, ମହିଳା, ଛାତ୍ରୀ, ଦଳିତ, ଆଦିବାସୀ କେହି ସୁରକ୍ଷିତ ନୁହନ୍ତି। ଲୋକେ ରେସ୍ପଣ୍ଡ କଲେ। ତେଣୁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେଉଛୁ ସେମାନେ ସହଯୋଗ କରିଥିବା ଯୋଗୁଁ। ଏବଂ ଆପଣ ଦେଖିଛନ୍ତି ଯେ ଗୋଟେ ଝିଅଟିଏ, ସେ କେଉଁ ସଂଗଠନର ସେ ଅଲଗା କଥା, କିନ୍ତୁ ଗୋଟେ ଝିଅଟିଏ ସିଏ ତାର କଲେଜ ଭିତରେ ପଢ଼ି ପାରିଲାନି, ପରୀକ୍ଷା ଦେଇପାରିଲାନି ଏବଂ ତାକୁ ସେକ୍ସୁଆଲି ହାରାସମେଣ୍ଟ କରିବାକୁ ଇଣ୍ଡିକେସନ ଦିଆଗଲା। ସିଏ MLA, MP, principal, internal inquiry committee ସମସ୍ତଙ୍କୁ ଜଣାଇଲା, କେହି ତାକୁ ରେସ୍ପଣ୍ଡ କଲେନି। ଶେଷକୁ ସେ ପୋଡ଼ିକିରି ମଲା। ତେଣୁ ତା ମରିବା ପାଇଁ ଏଇମାନେ ଦାୟୀ, ଏଇମାନେ ଦାୟୀ। ତେଣୁ ତାଙ୍କ ବିରୁଦ୍ଧରେ ମର୍ଡର କେସ୍ ରୁଜୁ କରାଯାଉ ଏବଂ ଯେଉଁମାନେ କଲପ୍ରିଟ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମର ଡିମାଣ୍ଡ ହେଉଛି ଯେ ଏହାର ଜୁଡ଼ିସିଆଲ ଇନକ୍ୱାରି ହଉ, ତୁରନ୍ତ ଫଳାଫଳ ପ୍ରକାଶ ପାଉ। ତମେ ସେ ପ୍ରିନ୍ସିପାଲକୁ ଆଉ ସେ ସହକାରୀ ଯେଉଁ ଅଧ୍ୟାପକ ଅଛି ତାକୁ ଜେଲ୍ ପଠେଇଦେଲେ ହବନି, କାଲି ବେଲ୍ ଆସିବେ। ତାଙ୍କୁ ଏଭଳି ସଙ୍ଗୀନ ଦଫା ଦିଆଯାଉ ଯେ ଯେମିତି ଅପରାଧୀମାନେ ସେ ଦଣ୍ଡ ଦେଖିଲେ ସେମାନେ ଡରିବେ।
ଆଜି ଓଡ଼ିଶାରେ ଆଇନ ଶାସନ ନାହିଁ ଏବଂ ସରକାର ଦେଖି ନ ଦେଖିଲା ଭଳି ରହୁଛି। ଆମେ ସୂର୍ଯ୍ୟବଂଶୀ ସୁରଜ ଏଠି ଇସ୍ତଫା ଦେଉ, ଏଥିପାଇଁ ଆମେ ଡିମାଣ୍ଡ କରୁଛୁ। ସେଇଥିପାଇଁ ଆଜି ସାରା ଓଡ଼ିଶାରେ ଆପଣ ଦେଖିଥିବେ ଇଏ ଆନ୍ଦୋଳନ ଅଭୂତପୂର୍ବ। ଗଲା କାଲି ବିଜେଡି ବାଲା କଲେ, ଗୋଟେ ଗଣତାନ୍ତ୍ରିକ ଦଳ, ଗୋଟିଏ ବିରୋଧୀ ଦଳ, ସରକାର ଥିଲା 24 ବର୍ଷ, ତମେ ବାଡ଼େଇଲ ବୁଲେଟ, ରବର ବୁଲେଟ ମାରିଲ। ଓଡ଼ିଶାରେ ରବର ବୁଲେଟ ମାରିବା ବୋଧେ ପ୍ରଥମ ଘଟଣା। ଆମେ ଏହାକୁ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ତେଣୁ ଆମେ ସେ ମୃତକର ପରିବାରକୁ ଉଚିତ ନ୍ୟାୟ ମିଳୁ, ଓଡ଼ିଶାରେ ଆଇନର ଶାସନ ପ୍ରତିଷ୍ଠା ହଉ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ, ଏହି ଦାବି ସିପିଆଇଏମ୍ ଲିବରେସନ ତରଫରୁ ଆମେ କରୁଛୁ। ଆଜି ଯେଉଁ 8ଟି ଦଳ ତରଫରୁ ଆମେ କଲ୍ ଦେଇଥିଲୁ, ଆମେ ଓଡ଼ିଶାବାସୀଙ୍କୁ, ଅଫିସ ଦପ୍ତରର ଦୋକାନୀ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଗାଡ଼ି ମଟର ଗଡ଼ିଲା ନାହିଁ, ଦୋକାନ ଖୋଲିଲା ନାହିଁ, ସ୍କୁଲ ଖୋଲିଲା ନାହିଁ, ଓଡ଼ିଶା ପୁରାପୁରି ବନ୍ଦ ହେଲା। ଧନ୍ୟବାଦ।